ଅଗଷ୍ଟ 15ରୁ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ବ୍ୟବସ୍ଥା। ବାର୍ଷିକ 3000 ଟଙ୍କା ଦେଇ ପାଇହେବ ସୁବିଧା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସୂଚନା। ବର୍ଷେ କିମ୍ବା 200 ଟ୍ରିପ୍ ମଧ୍ୟରୁ ଯେଉଁଠି ଆଗ ଆସିବ ସେ ପର୍ଯ୍ୟନ୍ତ ଲାଗୁ। କେବଳ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଏହି ନିୟମ ହେବ ଲାଗୁ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍। କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ନେଇ ଛାନଭିନ୍। ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ। ଏପଟେ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା ଯୁବ ଛାତ୍ର କଂଗ୍ରେସ। ହଇଜାର ପେଣ୍ଠସ୍ଥଳୀ ଯାଜପୁରରେ ଏବେ ବି ସ୍ଥିତି ଗମ୍ଭୀର। ଆଉ 16 ଜଣ ଆକ୍ରାନ୍ତ ହୋଇଥିବା ସୂଚନା, ଆଉ 2 ଜଣଙ୍କ ମୃତ୍ୟୁ। ଏପଟେ ହଇଜା ନେଇ ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ ସହ ସ୍ୱାସ୍ଥ୍ୟ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଣିରୁ ଡାଇରିଆ ବ୍ୟାପିଥିବା ନେଇ ରିପୋର୍ଟ ଦେଲା କେନ୍ଦ୍ରୀୟ ଟିମ୍। କଟକ ବକ୍ସି ବଜାରରୁ ଯୁବକଙ୍କ ମୃତଦେହ ଠାବ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ପେଟ୍ରୋଲ ପମ୍ପ ନିକଟରୁ ମିଳିଛି ମୃତଦେହ। ଯୁବକଙ୍କ ବେକ, ମୁଣ୍ଡ ଓ ଗଳାରେ ଗଭୀର କ୍ଷତ। ମୃତକ ଯୁବକ ଶଙ୍କରପୁରର ଅଶୋକ ବାରିକ ବୋଲି ସୂଚନା। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି। କଟକ ବଡ଼ମ୍ବା ଥାନା ବଡ଼ ବାରସିଂ ଗାଁର ଘଟଣା। ଏକା ସାଙ୍ଗରେ ବିଷ ପିଇଲେ ପୁଅ, ଶାଶୁ ଓ ବୋହୂ। ଶାଶୁ ଓ ବୋହୂ ମୃତ, ପୁଅ ଭାଗୀରଥୀ ସେନାପତି ଗୁରୁତର। ଆଠଗଡ଼ ମେଡିକାଲରେ ଭର୍ତ୍ତି। ମାମଲା ରୁଜୁ କରି ପୋଲିସର ତଦନ୍ତ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଯିବେ ନବୀନ। ଏକ୍ସରେ ନିଜେ ସୂଚନା ଦେଲେ ନବୀନ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ଯିବେ ମୁମ୍ବାଇ। ଶୀଘ୍ର ଫେରିଆସି ସମସ୍ତଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଥିବା କହିଲେ ନବୀନ। କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ଓ ଯୁବ ପୁରସ୍କାର ପାଇଁ ନାଁ ଘୋଷଣା। କେତେ ଫୁଟିଛି ଫୁଲ କବିତାର କବି ରାଜକିଶୋର ପାଢ଼ୀ ପାଇବେ ବାଲ ସାହିତ୍ୟ ପୁରସ୍କାର। ଏପଟେ ଯୁବ ପୁରସ୍କାର ପାଇଁ କଦମ୍ବବନ ପୁସ୍ତକର ଲେଖକ ସୁବ୍ରତ କୁମାର ସେନାପତିଙ୍କ ନାଁ ଘୋଷଣା। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ଆସନ୍ତା 20ରେ ଭୁବନେଶ୍ୱର ଓ କଟକ ମହାନଗରରେ ବନ୍ଦ ରହିବ ସ୍କୁଲ। ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ରଖିବାକୁ ନିର୍ଦ୍ଦେଶ।
ଏବଂ ରାଜ୍ୟରେ ପ୍ରବଳ ବର୍ଷା ଜାରି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। 6 ଜିଲ୍ଲାକୁ ଅରେଞ୍ଜ ସହ 22 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 20ରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଇଏମଡିର ଅନୁମାନ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।